ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନଲିସା ପଟେଲ। ଝାରସୁଗୁଡ଼ାରେ ମୋର ବନ୍ଧୁବାହାଲ, ଯୋଉଟା ଆମର କୋଲ୍ ମାଇନ୍ସ ରହିଛି, ସେଠି ମୋର ଜନ୍ମ। ତ ସ୍କୁଲିଂ ବି ମୋର ସେଠି। ତାପରେ ମୁଁ ଯେତେବେଳେ ଇଞ୍ଜିନିୟରିଂ କଲି, ମୁଁ ଭୁବନେଶ୍ୱରରେ କଲି। ଯେମିତି ସବୁ ବାପା ମାଆଙ୍କର ସେ ଟାଇମ୍ରେ ଏଜ୍ ଏ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ତାଙ୍କ ଇଚ୍ଛା ଥାଏ କି ଯେ ମୋ ଝିଅ ଜେଇ ଏଣ୍ଟ୍ରାନ୍ସ ଦଉ, ଆଇଦର ମେଡ଼ିକାଲ କ୍ୱାଲିଫାଏ କରୁ, ନହେଲେ ଯଦି ମେଡ଼ିକାଲ ନହେଲା ତାହେଲେ ସେକେଣ୍ଡ ଅପସନରେ ଇଞ୍ଜିନିୟରିଂ ଆଡ଼ମିସନ୍ କରିଦିଅନ୍ତୁ କରୁ ବୋଲି, ଇଞ୍ଜିନିୟର ହଉ ବୋଲି ସମସ୍ତଙ୍କର। ଯେଉଁ ଟାଇମ୍ରେ ମୁଁ 2006ରେ, ସେ ଟାଇମ୍ରେ, ସେଇ 2006 ବର୍ଷରେ କହୁଛି, ସେତେବେଳେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟରର ବି ଡିମାଣ୍ଡ ବହୁତ ଅଧିକା ଥାଏ। ତ ମୋ ବାପାଙ୍କର ଇଚ୍ଛା ଥିଲା କି ମୋ ଝିଅ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହଉ। ଆଉ ତାଙ୍କ ଇଚ୍ଛାକୁ ପୁରା କରିବାକୁ ଯାଇକି ମୁଁ ବିଟେକ୍ କମ୍ପ୍ଲିଟ୍ ବି କଲି। ଆଉ କ୍ୟାମ୍ପସରେ ମୋର ମାନେ ହନିୱେଲ୍ କମ୍ପାନୀରେ ମୋର ସିଲେକ୍ସନ୍ ବି ହେଇଯାଇଥିଲା ବାଙ୍ଗାଲୋରରେ। ତ ମୁଁ ତାଙ୍କ ଇଚ୍ଛାକୁ ପୁରା କରିବାକୁ ଯାଇକି ମୁଁ ଜଏନ୍ ବି କଲି ହନିୱେଲ୍ କମ୍ପାନୀ। ଆଉ ସେଇ ମଝିରେ ଆକ୍ଚୁଆଲି ମୁଁ ଅଘ୍ରିଆ କାଷ୍ଟର, ତ ଆମ ଅଘ୍ରିଆ କାଷ୍ଟରେ ବହୁତ ଶୀଘ୍ର ପୁଅ ଝିଅଙ୍କୁ ବାହାଘର କରେଇ ଦିଆଯାଏ। ମାନେ ଲାଗେ କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା ଆଗରୁ ଝିଅକୁ ମାନେ ତାର ବାହାଘର ଫିକ୍ସ କରିଦେବା ପାଇଁ। ତ ସେମିତି ମୋର ବି ବାହାଘର ଫିକ୍ସ ହେଇଯାଇଥିଲା। ଆଉ ଯେତେବେଳେ ମୁଁ ମୋର ହଜବେଣ୍ଡଙ୍କ ସାଙ୍ଗରେ ଏନଗେଜମେଣ୍ଟ ପରେ ଏସବୁ ଜିନିଷ ଡିସ୍କସନ୍ କରିଥିଲି, ସେ ମୋତେ ପଚାରିଥିଲେ କି ତତେ କ'ଣ କରିବାକୁ ଭଲ ଲାଗେ? ତ ମୁଁ କହିଲି କି ମୋତେ ଛୋଟବେଳଠୁ କାହିଁକି କେଜାଣି ମୋତେ ଫ୍ୟାସନ୍ ଇଣ୍ଡଷ୍ଟ୍ରି, ଫ୍ୟାସନ୍ ୱାର୍ଡଟା ମୋତେ ବହୁତ ଭଲ ଲାଗେ। ମାନେ ଯେଉଁ ଥାଏ ନା ଗୋଟେ ଭଲ ପାଇବା ଫ୍ୟାସନ୍, ମାନେ ସେ I love that word. ତ ମୋର ଇଚ୍ଛା ଥିଲା, ମୁଁ ସବୁବେଳେ କୁହେ, ଯେତେ ଡ୍ରେସ୍ ବି ମୁଁ ପିନ୍ଧୁଥିଲି, ମୁଁ ନିଜେ ତିଆରି କରିକି ପିନ୍ଧୁଥିଲି। ହ୍ୟାଣ୍ଡ ଏମ୍ବ୍ରଏଡରୀ ହଉ କି ଷ୍ଟିଚିଂ ହଉ, ମୁଁ ମୋ ନିଜ ହାତରେ କରୁଥିଲି। ଇଭିନ୍ ମୋର ବିଟେକ୍ର ଏକ୍ଜାମ୍ ବି ଚାଲିଥାଏ ଆଉ ମୁଁ ରାତି ରାତି ବସିକି ମୋର ଡ୍ରେସ୍ ଡିଜାଇନିଂ କରୁଥାଏ। ମୋ ସାଙ୍ଗମାନେ ସମସ୍ତେ ମୋତେ କୁହନ୍ତି, ଏଇଟା ପାଗଳା ହେଇଯାଇଛି, ତୋର ଯଦି ପାଠ ପଢ଼ିବାର ଇଚ୍ଛା ନାହିଁ ତାହେଲେ ତୁ ଏଠୁ ପଳା, କାହିଁକି କାଲି ଏକ୍ଜାମ୍ ଅଛି ଆଉ ତୁ ଆଜି ବସିକି ଡ୍ରେସ୍ ଷ୍ଟିଚିଂ କରୁଛୁ ବୋଲି ମୋ ଉପରେ ହସନ୍ତି ବି। ତ ମୁଁ ତାଙ୍କୁ ଜବାବ ଦିଏ, ଆରେ ପଢ଼ିକି ବି କ'ଣ କରିବି, ୟା ପରେ ତ ମୋତେ ଘରେ ଗଲେ ବାହାଘର କରେଇଦେବେ। ତ ସେମାନେ କୁହନ୍ତି, ଯାହା ଇଚ୍ଛା ହେଉଛି ତୁ କର ବୋଲି। ତାପରେ ଯେତେବେଳେ ମୁଁ ହଜବେଣ୍ଡଙ୍କ ସାଙ୍ଗରେ ଡିସ୍କସନ୍ କଲି ଏସବୁ ବିଷୟରେ, ସେ କହିଲେ ଯଦି ତୋର ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଆସିବାର ଇଚ୍ଛା ଅଛି ତାହେଲେ ତୁ ଫ୍ୟାସନ୍ ଡିଜାଇନିଂ କର ବୋଲି। ଆଉ ମୁଁ କହିଲି, ତାପରେ ସେଇ ଟାଇମ୍ରେ ମୁଁ ବାଙ୍ଗାଲୋରରେ ଥାଏ ଆଉ ତାଙ୍କ ମୁଁ ଜବ୍ କ୍ୱିଟ୍ କରିଦେଇକି ମୁଁ ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ ଜଏନ୍ କଲି, ଯେଉଁଟା ଆମର ବାଙ୍ଗାଲୋରର Vogue Institute of Fashion Designing, ସେଇଟା ଜଏନ୍ କଲି। ତାପରେ ମୁଁ ସେଠୁ କମ୍ପ୍ଲିଟ୍ କଲି ଷ୍ଟଡି। ତାପରେ ମୋ ବାହାଘର ହେଲା। ବାହାଘର ହେଲା ପରେ ଆଜ୍ ୟୁଜୁଆଲ୍ ଯେମିତି ମାନେ ଗୋଟେ ଫ୍ୟାମିଲି ଲାଇଫ୍ ଚଲେଇବା କଥା, ସେମିତି ଷ୍ଟାର୍ଟ କଲି। ତାପରେ ମୁଁ ପୁଅ ହେଲା। ପୁଅକୁ ମୁଁ ଭାବିଲି କି ସେ ଯେତେ ପର୍ଯ୍ୟନ୍ତ ସ୍କୁଲ ଗୋଇଂ ନ ହେଇଛି ତାକୁ ମୋ ଟାଇମ୍ ଦରକାର। ତ ମୁଁ ତାକୁ କମ୍ପ୍ଲିଟଲି ମୋର ଟାଇମ୍ ଦେଇଥିଲି। ସେ ଯେତେବେଳେ ସ୍କୁଲ ଗୋଇଂ ହେଲା, ମୋ ପାଖରେ ସଫିସିଏଣ୍ଟ ଟାଇମ୍ ରହୁଥିଲା। ତ ମୁଁ ଭାବିଲି this is the right time କି ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିବି, ମୋତେ ଏବେ ମୋ ନିଜ ପାଇଁ ଭାବିବା ଦରକାର ବୋଲି। ତାପରେ ମୁଁ ମୋର ନିଜର ଯୋଉଟା journey as a fashion designer, ଯୋଉଟା ମୋର ଛୋଟବେଳଠୁ ଇଚ୍ଛା ଥିଲା, ସେଇଟା ମୁଁ ଷ୍ଟାର୍ଟ କଲି। ଆଉ ମୋର ବ୍ରାଣ୍ଡ ଯୋଉଟା ସ୍କେଚ୍ ବାଇ ସନଲିସା, ଯୋଉଟା ମୁଁ ମେନ୍ସ ୱେୟାର ପାଇଁ ଡିଜାଇନିଂ କରେ, ଏବେ ଦିଲ୍ଲୀରେ ମୋର ଦୁଇଟା ସୋରୁମ୍ ଅଛି। ଗୋଟେ ପଟେଲ ନଗରରେ ଅଛି, ଆଉ ଗୋଟେ ମୋର ଫରିଦାବାଦ ଓମେକ୍ସ ୱାର୍ଲଡ ଷ୍ଟ୍ରିଟ୍ରେ ଅଛି। ତ ଆଜ୍ ଏ ସ୍କେଚ୍ ଗୋଟେ ମେନ୍ସ ବ୍ରାଣ୍ଡର ମୁଁ ମାନେ ମୋର ମେନ୍ସ ବ୍ରାଣ୍ଡ ସ୍କେଚଟା। ଆଉ ମୋତେ ବହୁତ ଖୁସି ଲାଗେ ଯେତେବେଳେ କଷ୍ଟମର ମାନେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି କି କୋଉଠୁ ମାନେ ସେମାନେ କୁହନ୍ତି କି "मुझे ସ୍କେଚ୍ का डिजाइनिंग पहनना है।" ତ ମୋତେ ସେ ୱାର୍ଡଟା ମୋତେ ବହୁତ ଭଲ ଲାଗେ। ଆଉ ଆଜି ପର୍ଯ୍ୟନ୍ତ ମୁଁ କଷ୍ଟମର ମାନଙ୍କୁ ବି କୁହେ କି କେବେ ମୁଁ ବିଜନେସ୍ କରିବା ପାଇଁ ମୁଁ ମୋ ବ୍ରାଣ୍ଡ କରିନି। ମୁଁ କଷ୍ଟମରକୁ ଯାହା ଦରକାର, ସେ ମୋଠୁ ସାଟିସ୍ଫାଏଡ୍ ହେଇକି ତାଙ୍କୁ ଯୋଉ କଷ୍ଟ୍ୟୁମ୍ ଦରକାର, ଆଉଟଫିଟ୍ ଦରକାର, ସେ ଜିନିଷଟା ମୁଁ ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ବୋଧେ ସେଥିପାଇଁ ମୋ କଷ୍ଟମର ମାନେ ମୋ ପାଖକୁ ରିପିଟେଡଲି ଆସନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି। ତାପରେ ଗୁରଗାଁରେ ମୋର ବିଗୱେ ନାମରେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ରହିଛି, ଯୋଉଟା ୱେଡିଂ ଇଭେଣ୍ଟ, ଫ୍ୟାସନ ଇଭେଣ୍ଟ, ଏସବୁ ଇଭେଣ୍ଟ ମ୍ୟାନେଜ କରନ୍ତି ଅଲ୍ ଓଭର ଇଣ୍ଡିଆ। ଏସବୁ ପଛରେ ବି ମାନେ ଆଜ୍ ଏ ଓଡ଼ିଆ ଝିଅ ମୋର ସବୁବେଳେ ଗୋଟେ ଇଚ୍ଛା ଥାଏ, ମୁଁ ଓଡ଼ିଶା ପାଇଁ କିଛି କରିପାରିନି, ଓଡ଼ିଶା ପାଇଁ କିଛି କରିପାରିନି। ଆଉ ସ୍ପେଶାଲି ଯେତେବେଳେ ମୋ କଷ୍ଟମର ମାନେ ସୋରୁମକୁ ଆସନ୍ତି ଆଉ ସେମାନେ ମୋତେ କୁହନ୍ତି, ମୋ ସାଙ୍ଗେ କଥା ହେଲା ପରେ ସେମାନେ କୁହନ୍ତି, "आप यहाँ का नहीं लग रहे हैं, आप बेसिकली कहाँ से हैं?" ତ ମୁଁ କୁହେ ମୁଁ ଓଡ଼ିଶାରୁ। ତ ସେମାନେ କୁହନ୍ତି, "ଓଡ଼ିଶା ସାଉଥ में है ना?"
ତ ମତେ କଷ୍ଟ ହୁଏ କି ଇଭିନ୍ ଏବେ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି କି ଓଡ଼ିଶା ଇଣ୍ଡିଆର ମ୍ୟାପ୍ରେ କୋଉ ଜାଗାରେ ଅଛି। ତ ମୁଁ କହେ, ନା, ସେ साउथ में नहीं है, ईस्ट में है କହିକି। ତ ସେମାନେ ମତେ କୁହନ୍ତି, "अच्छा, वहाँ पे अच्छा अच्छा मूवी बनता है ना?" ମୁଁ ବୋଲି, ହଁ, ବହୁତ। ତ ମତେ କଷ୍ଟ ହୁଏ, କାହିଁକି ଓଡ଼ିଆ ସିନେମା ମଝିରେ ବହୁତ ଲୋକଙ୍କର କମ୍ପ୍ଲେନ୍ ଥିଲା, ଭଲ ସିନେମା ତିଆରି ହଉନି, କମ୍ ବଜେଟର ସିନେମା ହଉଛି, କପି ମୁଭି ହଉଛି, ଏଇଭଳିଆ ସବୁ ଜିନିଷ। ତ ଆଉ OTT ପ୍ଲାଟଫର୍ମରେ ବି ମୁଁ ଯେତେବେଳେ ଦେଖେ କି କୌଣସି ଓଡ଼ିଆ ସିନେମାର ଅପସନ୍ ନଥାଏ, ମୋତେ ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ଚାହିଁଲି ଗୋଟେ ସୁନ୍ଦର ଓଡ଼ିଆ ସିନେମାଟେ ତିଆରି କରିବା ପାଇଁ, ଯୋଉଟା ମୋର ତିନିଟା ଲାଙ୍ଗୁଏଜରେ ମାନେ ହବାର କରିଥିଲି ମୁଁ, ଓଡ଼ିଆ, ହିନ୍ଦୀ, ପଞ୍ଜାବୀ, ଯାହାର ନାଁ ହେଲା ପ୍ରଥା। ଆଉ ସେଥିରେ ମୁଁ ଆମର ବହୁତ ସାରା ଓଡ଼ିଆ କଳାକାର ରହିଛନ୍ତି। ମୁଖ୍ୟ ଭୂମିକାରେ ସ୍ୱରାଜ ରହିଛନ୍ତି, ଶୀତଲ ରହିଛନ୍ତି। ଆଉ ବମ୍ବେର ବି ମୁଁ ଆର୍ଟିଷ୍ଟ ମାନଙ୍କୁ ରଖିଛି, ଯୋଉ ସିମରନ କୌର ଅଛନ୍ତି, ୟଶ ଏଲାବତ ଅଛନ୍ତି। ପଞ୍ଜାବ ଇଣ୍ଡଷ୍ଟ୍ରିରେ ବି ମୋର କିଛି ଏକ୍ସପର୍ଟାଇଜ ଅଛି, ତ ମୁଁ ପଞ୍ଜାବ ଇଣ୍ଡଷ୍ଟ୍ରିରୁ ବି କିଛି କଳାକାର ରଖିଛି। ଏସବୁ ଭାବିକି ମୁଁ ଗୋଟେ ସୁନ୍ଦର ସିନେମାଟେ ତିଆରି କରିଛି, ଯାହାର ନାଁ ହେଲା ପ୍ରଥା। ଆଉ ମୁଁ ସେଇଟା ଦର୍ଶକମାନଙ୍କ ପାଇଁ କରିଛି, ଓଡ଼ିଶାବାସୀଙ୍କ ପାଇଁ କରିଛି। ଆଉ ମୋତେ ଲାଗୁଛି କି ସେଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ। ଆଉ ଯଦି ମୋର କୌଣସି ମାନେ ସିନେମାର କୌଣସି ତାଙ୍କୁ ଭଲ ନ ଲାଗେ, ତାହେଲେ ବି ମୁଁ ସେଇ ଜିନିଷଟା ଆକ୍ସେପ୍ଟ କରିବି। ମୁଁ ନେକ୍ସଟ ଟାଇମ୍ ମୁଁ ଚାହିଁବି କି ଆହୁରି କେମିତି ସୁନ୍ଦର ସିନେମାଟେ ମୁଁ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ ତିଆରି କରେ ବୋଲି।